ଜିଲ୍ଲା ପ୍ରେକ୍ଷାଳୟନେ ଆୟୋଜନ କରାଯାଇଥିଲା ମେଗା ହେଲଥ୍ ଶିବିର୍, ଯେନ୍ଠାନେ କି ସମ୍ବଲପୁର ମହାନଗର ଭିତରର ତାର୍ ସାଙ୍ଗେ ସାଙ୍ଗେ ସବୁ ବ୍ଲକର ଯେନ୍ ବୟସ୍କ ବ୍ୟକ୍ତିମାନେ ଅଛନ୍, ସେମାନେ ଆସିଥିଲେ ଆର୍ ତାଙ୍କର ହେଲ୍ଥ ଚେକଅପ୍ କରିଥିଲେ ଇ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଉଧେ। ତ କେନ୍ତା ହିସାବେ ସେମାନେ ନିଃଶୁଳ୍କ ନେ ସୁବିଧା ମାନେ ପାଇପାରିଲେ, ଦେଖୁନି ନା। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା।
ଯେଉଁ ଡେ ଅଫ୍ ଓଲ୍ଡର ପର୍ସନ୍ସ ଅଛି, ସେଇଠି ଆମେ ଅଲଗା ଅଲଗା ଜିନିଷ ଅର୍ଗାନାଇଜ୍ କରୁଛୁ। ମେନଲି ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ଭଳିଆ ଅଛି ଏଠି, ଯେଉଁଠିକି ଆମର ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି ତାଙ୍କୁ ଡକା ହେଇଛି ଆଉ ସେମାନଙ୍କୁ ସବୁ ମେଡ଼ିକାଲ ଫ୍ୟାସିଲିଟିଜ୍ ହିସାବରେ ଡାୟଗ୍ନୋଜ୍ କରାଯାଉଛି। ଯାହାକୁ ଯେଉଁ ପ୍ରୋବ୍ଲେମ୍ ରହୁଛି ବା ଯାହାକୁ ଯେଉଁ ହିୟରିଂ ଏଡ୍ ରହୁଛି ବା ଅନ୍ୟ କିଛି ସପୋର୍ଟ ଦରକାର, ସେଇଟା ଦିଆଯାଉଛି। ଆଉ ଆମର ଆଶା ଅଛି ବେଶୀଠୁ ବେଶୀ ଲୋକ ଆସିକି ୟାର ଲାଭ ନେବେ। ଏଇ ବିଷୟରେ ମେନଲି ହେଲା ଯେ ଆମର ଏବେ ଆପଣ ଜାଣିଛନ୍ତି ସବୁ ପିଲାମାନେ ବାହାରେ ଚାକିରି କରୁଛନ୍ତି, ଦେଖିବା ପାଇଁ ବହୁତ ସମୟରେ ରହୁନାହାନ୍ତି। ତ ସେଇଟା ପାଇଁ ଆମର ଯେଉଁ ସାମାଜିକ ସେଟଅପ୍ଟା ଅଛି, ସରକାରର ସପୋର୍ଟଟା ଅଛି, ତାର ଦରକାର ପଡ଼ୁଛି। ଆଉ ସେଇ ହିସାବରେ ଆମେ ସପୋର୍ଟ ଦେବାର ଚେଷ୍ଟା କରୁଛୁ। ଏଠି DDRC ବି ଅଛି, ସେଇଠି ବି ବହୁତ ଲୋକ ଆସିକି ସପୋର୍ଟ ନେଉଛନ୍ତି। ଆଉ ଆମର ସେଇ ହିସାବରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କ ପାଖରେ ପହଞ୍ଚୁ।
ଏଇଟା ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଏବଂ ମେଗା ହେଲଥ୍ ଚେକଅପ୍ କ୍ୟାମ୍ପ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପାଳନ କରୁଛେ। ଏହି ଶିବିରରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଏବଂ ଏସ୍ଏମ୍ସିରୁ ପାଖାପାଖି 300ରୁ 320 ସିନିୟର ସିଟିଜେନ୍ ଯୋଗ ଦେଇଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ମେଡ଼ିସିନ, ପ୍ରୋଟିନ୍ ପାଉଡ଼ର, ଛତା ଏବଂ ବିଭିନ୍ନ ପ୍ରକାର ଆସିଷ୍ଟିଭ୍ ଡିଭାଇସେସ୍ ଯଥା knee cap, LS belt, tailor's brace, collar, walker, walking stick, hearing aid, ଏସବୁ ଜିନିଷମାନ ଯାହାର ଆବଶ୍ୟକ ରହୁଛି ତାକୁ ଦେଉଛୁ। ଏବଂ ଏତଦ୍ ବ୍ୟତୀତ ଫିଜିଓଥେରାପି ଏବଂ ବ୍ଲଡ଼ ଟେଷ୍ଟ ମଧ୍ୟ ସିନିୟର ସିଟିଜେନ୍ମାନଙ୍କ ପାଇଁ କରାହେଉଛି ଏବଂ ସଚେତନତା ସମାଜରେ ସୃଷ୍ଟି କରାହେଉଛି ଯେ ସିନିୟର ସିଟିଜେନ୍ ମାନେ ସମାଜରେ ଅବହେଳିତ ନୁହନ୍ତି, ସେମାନଙ୍କ ସହିତ ସରକାର ଅଛନ୍ତି ଏବଂ ସେମାନଙ୍କ ସହିତ ତାଙ୍କ ପରିବାର ଅଛି। ସେମାନେ ଡିଗ୍ନିଫାଏଡ଼୍ ଲାଇଫ୍ ତାଙ୍କର ଶେଷ ଜୀବନ ଅତିବାହିତ କରନ୍ତୁ, ଇଏ ହେଉଛି ଆମର କାମ୍ୟ। ଜରାଶ୍ରମ ଆକ୍ଚୁଆଲି ଯେଉଁମାନେ ଅସହାୟ, ନିଃସହାୟ, କାହାର ପୁଅ ଝିଅ ନାହାନ୍ତି ଏବଂ ଅତିରିକ୍ତ ବୟସାଧିକ ହେତୁ ସେମାନେ ଯାଉଛନ୍ତି ଜରାଶ୍ରୟରେ, ସେମାନେ ତ ରହୁଛନ୍ତି। କେତେକ କ୍ଷେତ୍ରରେ ଜରାଶ୍ରୟରେ ଯିବାକୁ ମଧ୍ୟ କିଛି ଲୋକ ଅନିଚ୍ଛୁକ ହେଉଛନ୍ତି। ସେ ଯାହା ହଉ, ସବୁ ସମସ୍ୟାର ସମାଧାନ ହେବ। ଓଡ଼ିଶା ସରକାରଙ୍କ ଦ୍ୱାରା ଆମ ଜିଲ୍ଲାର ବୈଜାମୁଣ୍ଡାଠାରେ ଗୋଟେ ଇଣ୍ଟିଗ୍ରେଟେଡ଼୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ଗଠନ କରାହେଇଛି। ସେଠି 100 ବେଡ଼୍ ବିଶିଷ୍ଟ ଜରାଶ୍ରମ ମଧ୍ୟ ର ବ୍ୟବସ୍ଥା ଅଛି। ଖୁବ୍ ଶୀଘ୍ର ସେଇଠି କାର୍ଯ୍ୟକାରୀ ହେବ। ମୁଁ ଭାବୁଛି ସମ୍ବଲପୁର ଜିଲ୍ଲାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ତ ଅସୁବିଧା
ଏମିତି ଚେକଅପ୍ ଚାଲିବ କି?
ନାଇଁ, ଜରାଶ୍ରମରେ ତ ଚେକଅପ୍ ରାଉଣ୍ଡ ଦି ଇୟର୍ ଚାଲିବ ଏବଂ ଯେଉଁଠି ନିହାତି ଦରକାର ହେବ ଆମେ ମଧ୍ୟ ଯେକୌଣସି ସମୟରେ ହେଲ୍ଥ ଚେକଅପ୍ କରିପାରିବୁ।
ଏହି କାର୍ଯ୍ୟକ୍ରମରେ ଆମେ ସହଯୋଗ କରୁଛୁ। ଆମର ଫାର୍ମାସି ପିଲା ଗୁଡ଼ାକ ଆସିଛନ୍ତି, ମେଡ଼ିସିନ ଡିଷ୍ଟ୍ରିବ୍ୟୁସନରେ ସହଯୋଗ କରୁଛନ୍ତି। ଆମର ଗୋଟେ ମେଡ଼ିକାଲ କେୟାର ୟୁନିଟ୍ ଅଛି, ମେଡ଼ିକୋ ୟୁନିଟ୍, ଯେଉଁଟାକି ଫିଜିଓଥେରାପିର ଯେଉଁମାନେ ବରିଷ୍ଠ ନାଗରିକମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଗୁଡ଼ାକ କରୁଛୁ ଏବଂ ସେମାନଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରୁଛୁ। ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଇନଭାଇଟ୍ କରିଛି ସହଯୋଗ କରିବା ପାଇଁ। ତେଣୁ ଆମର ଫିଜିଓଥେରାପି କଲେଜର ସମସ୍ତ ଅଧ୍ୟାପକ, ଯେଉଁମାନେ କି ବିଭିନ୍ନ ସ୍ପେଶାଲିଷ୍ଟ ଅଛନ୍ତି ନ୍ୟୁରୋ, ସ୍ପୋର୍ଟସ୍, ସର୍ଜରୀ ଏସବୁରେ, ପ୍ଲସ୍ ଆମର ସିନିୟର ଷ୍ଟୁଡେଣ୍ଟ, ସେମାନେ ଆସିଛନ୍ତି ଏବଂ ସେମାନେ ଏଇ ଟ୍ରିଟମେଣ୍ଟ କରୁଛନ୍ତି ଫିଜିଓଥେରାପିରେ। ଆଉ ଗୋଟେ ଆମର ଯେଉଁ ପାରାମେଡ଼ିକାଲ ୟୁନିଟ୍ ଅଛି, ତା'ର ବ୍ଲଡ଼ ଟେଷ୍ଟିଂ, ଏଠି ହିମୋଗ୍ଲୋବିନ୍ ଏଷ୍ଟିମେସନ୍ ଏବଂ blood grouping, ABO blood grouping ଉପରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ତେଣୁ ଗାୟତ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ତିନୋଟି କଲେଜର ସହଯୋଗୀମାନେ ସମସ୍ତେ ଆସିକିରି ଆଜିର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ଏଠି ଗୋଟେ ମେସେଜ ଦେବାକୁ ଚାହେଁ ଯେ ଗାୟତ୍ରୀ କଲେଜ ଅଫ୍ ଫିଜିଓଥେରାପି ଜମାଦାରପାଲିରେ ନିଃଶୁଳ୍କ ସେବା ପ୍ରଦାନ କରୁଛି। ଯେଉଁମାନଙ୍କର ଆଣ୍ଠୁ, ଗଣ୍ଠି, ଅଣ୍ଟା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ରହିଛି, ଯଦି ସେମାନେ ସେଇଠିକି ପହଞ୍ଚି ପାରିବେ, ଯେତେ ସମୟ ଲାଗିବ ବା ଯେତେ ଦିନ ଲାଗିଲେ ବି ସେମାନଙ୍କୁ ଆମର ଅଭିଜ୍ଞ ଡାକ୍ତରମାନେ ସେବା ପ୍ରଦାନ କରିବେ ଠିକ୍ ହେବା ପର୍ଯ୍ୟନ୍ତ।
କହିଲେ ବୋଲେ ଆସିଛୁ।
କାଣା କାଣା ଦେଲେ?
ଛତା ଦେଲେ।
ଆଉ ମାନେ ତାଙ୍କର ଚେକଅପ୍ କରାଲ?
ହଁ, ନି କରେ।
କିଛି ଚେକଅପ୍? ତୁମକେ କେନ୍ତା ଲାଗୁଛି? ଦେହ ପାନ୍ କେନ୍ତା ଅଛି?
ଭଲ ଅଛି।
ଦେହ ପାନ୍ ଭଲ ଅଛି?
ହଁ।
କିଛି ଚେକଅପ୍ ନାଇଁ କରି?
ନି କରି।
ଛତା ଦେଲେ ଖାଲି?
ହଁ।
କିଏ କିଏ ଆଇଛ?
ଆସିଛନ୍ ବହୁତ ଲୋକ।
ଚାରି ପାଞ୍ଚ ଜଣ ଆସିଛ?
ହଁ।
ଠିକ୍ ଅଛି।
ସାତ ଜଣ କେତେ ଆସି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟନେ ଆୟୋଜନ କରାଯାଇଥିଲା ମେଗା ହେଲଥ୍ କ୍ୟାମ୍ପ, ଯେନ୍ଠାନେ କି ଯେନ୍ ବରିଷ୍ଠ ନାଗରିକମାନେ ଅଛନ୍, ସେମାନେ ଆସିଛନ୍ ଆରୁ ନିଃଶୁଳ୍କ ନେ ସେମାନେ ମେଡ଼ିସିନ ପାଇଛନ୍, ତାଙ୍କର ହେଲ୍ଥ ଚେକଅପ୍ କରେଇଛନ୍ ଆରୁ ବେଲ୍ଟ ମାନେ ଆଣ୍ଠୁର ଆଉ ଅଣ୍ଟାର ନେଇକିନା ଯାଇଛନ୍। ଜୁହାର।